କୁମ୍ଭାରୀରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବାଲିଆପାଳ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆମ ପଞ୍ଚାୟତର ବିକାଶ, ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି, ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ଗିରି, ପୂର୍ବତନ ଜିଲ୍ଲା ପରିଷଦ ହରଗୋପାଳ ସିଂ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଧର ମାହାନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ପ୍ରମୁଖ ଯୋଗ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମତବ୍ୟକ୍ତ ରଖିଥିଲେ। କୁମ୍ଭାରୀ ସରପଞ୍ଚ ପଙ୍କଜିନୀ ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ସଚେତନତା ଶିବିରରେ ସଭାପତିତ୍ୱ କରିଥିଲେ। ଯୁବନେତା ଜୟନାରାୟଣ ମହାପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଯୁବଗୋଷ୍ଠୀ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ସରପଞ୍ଚ, ଯୁବ ସମାଜସେବୀ।
ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଲା। ବହୁତ ଲୋକ ଏଠି ଉପସ୍ଥିତ ଥିଲେ, ନେତୃମଣ୍ଡଳୀ ଉପସ୍ଥିତ ଥିଲେ, ମାନ୍ୟବର ବିଡିଓ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ବହୁତ ସନ୍ତୋଷଜନକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବହୁମୁଖୀ ଯୋଜନା ବାବଦରେ ଆଲୋଚନା ହେଲା, ଓଡ଼ିଶାକୁ ଆଗେଇ ନେବାରେ ଯେଉଁ ସହାୟକ ହେଉଛନ୍ତି, ସମସ୍ତଙ୍କୁ ତାଙ୍କର ପଦାଙ୍କ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା।
ଆଜି କୁମ୍ଭାରୀ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବସ୍ତା ଉପସ୍ଥିତ ଥିଲେ। ଏହି ପଞ୍ଚାୟତରେ ବିଗତ ଦିନ ହୋଇଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ସମସ୍ତ ଅତିଥି ଲୋକମାନଙ୍କୁ ସଚେତନ କରାଇଲେ ଏବଂ ଆସନ୍ତା ଦିନରେ ହେବାକୁ ଥିବା ସମସ୍ତ ଜନକଲ୍ୟାଣକାରୀ ଯୋଜନା ବିଷୟରେ ମଧ୍ୟ ଅବଗତ କରାଇଲୁ। ଲୋକମାନେ ଜାଣିଲେ ଏବଂ ସରକାରଙ୍କର ସବୁ ଯୋଜନା ବିଷୟରେ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବ, ସେଥିପାଇଁ ଆମେ ଅନୁରୋଧ କଲୁ। ଏଥିପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ନିଶ୍ଚିତ ଭାବରେ ଲୋକମାନଙ୍କୁ ଲାଭଦାୟକ ହେବ।
ମୁଁ ସରପଞ୍ଚ ପଙ୍କଜିନୀ ମହାପାତ୍ର, କୁମ୍ଭାରୀ ପଞ୍ଚାୟତର। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା। ଆମ ପଞ୍ଚାୟତର ସମସ୍ତ ଏସ୍ଏଚ୍ ଗ୍ରୁପର ମା ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଆମ ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁମାନେ ଥିଲେ। କାର୍ଯ୍ୟଟି ସୁଚାରୁ ରୂପେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ କାମ ଠିକ ରୂପେ ଚାଲିଅଛି। ଏଇଭଳି ଭାବରେ ଆମର ଆଜି କାର୍ଯ୍ୟକ୍ରମଟା ସୁଚାରୁ ରୂପେ ହୋଇଅଛି।
କାର୍ଯ୍ୟକ୍ରମ ହେଲା, ଆପଣ ସଭାପତିତ୍ୱ କରୁଥିଲେ, ତାପରେ ଆପଣ
ରବୀନ୍ଦ୍ରନାଥ ଅଣ୍ଡିଆ, ପୂର୍ବତନ ଜିଲ୍ଲା ପରିଷଦ ସମାଜସେବୀ, ବାଲିଆପାଳ। ଆଜି ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ବାଲିଆପାଳ ବ୍ଲକର କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଛି। ଆମର ମୁଖ୍ୟ ଅତିଥି ହିସାବରେ ଆମର ବିଧାୟକ ଯୋଗଦାନ ଦେଇଛନ୍ତି, ବାଲିଆପାଳ ବିଡିଓ ମଧ୍ୟ ଯୋଗଦାନ ଦେଇଛନ୍ତି ମୁଖ୍ୟ ବକ୍ତା ହିସାବରେ ଏବଂ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଭିନ୍ନ ପଦକ୍ଷେପ, ଯେଉଁ ପଦକ୍ଷେପ ନବୀନ ପଟ୍ଟନାୟକ ମାନ୍ୟବର ସ୍ୱପ୍ନ ଦେଖିଥିଲେ, ତା ସାକାର କରିଛନ୍ତି। ନିଶ୍ଚୟ ଭାବେ ମିଶନ ଶକ୍ତି ପାଖରୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ, ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଉନ୍ନତି ପାଇଁ ଯେଉଁ ଯୋଜନା କରାଯାଇଛି, ଏ ଯୋଜନାକୁ କିପରି ଭାବେ ସଫଳ ରୂପାୟନ ହେବ, ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ।